ରାଇରଙ୍ଗପୁର ଜିଲ୍ଲା ପ୍ରଶାସନର ବୁଲଡୋଜର ରାଜ ଘଟଣାରେ ରାଜ୍ୟ ମାନବିକ ଅଧିକାର କମିଶନରଙ୍କ ମଧ୍ୟବର୍ତ୍ତୀକାଳୀନ ରାୟ। ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବେ 26 ଆଦିବାସୀ ପରିବାରକୁ 20,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ଗ୍ରାମପଞ୍ଚାୟତର ପୋଖରିଆ ଏବଂ ମୁର୍ଗାଘୁଟୁ ରାଜସ୍ୱ ଗ୍ରାମର 43ଟି ଆଦିବାସୀଙ୍କ ଘରକୁ ଏୟାରପୋର୍ଟ ସମ୍ପ୍ରସାରଣ ନାମରେ ବଳପୂର୍ବକ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଥିବା ଘଟଣା ବିରୋଧରେ ହୋଇଥିବା ବିଚାରକୁ ନେଇ ଓଡ଼ିଶା ମାନବିକ ଅଧିକାର ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଆଜି ଏକ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଛନ୍ତି। ସର୍ବଶ୍ରୀ ପ୍ରଫୁଲ୍ଲ ସାମନ୍ତରା, ନରେନ୍ଦ୍ର ମହାନ୍ତି ଏବଂ ସନ୍ଦୀପ ପଟ୍ଟନାୟକଙ୍କ ଦ୍ୱାରା ଏହି ଅମାନବୀୟ ଘଟଣାର ତଥ୍ୟାନୁସନ୍ଧାନ ପରେ ଆଗତ ପିଟିସନ ତଥା ମାମଲା ପରିଚାଳନା କରୁଥିବା ମାନବିକ ଅଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋଙ୍କ ଚୁକ୍ତି ଗ୍ରହଣ କରି ମାନ୍ୟବର କମିଶନ ଆଜି ଏହି ରାୟ ପ୍ରଦାନ କରିଛନ୍ତି। ତା 10/4/2025 ଓ ତା 10/6/2025ରେ ବିଜ୍ଞାପିତ ହୋଇଥିବା ପରିବାରକୁ ଅସ୍ଥାୟୀ ଆଶ୍ରୟସ୍ଥଳୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବାରୁ କମିଶନ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବଳପୂର୍ବକ ବାସହୀନ କରିଦିଆଯାଇଥିବା 43ଟି ପରିବାର ମଧ୍ୟରୁ 17ଟି ପରିବାର ପୂର୍ବରୁ ଇନ୍ଦିରା ଆବାସ ପାଇଛନ୍ତି ବୋଲି ରାଇରଙ୍ଗପୁର ବିଡିଓଙ୍କ ଚୁକ୍ତିକୁ ଗ୍ରହଣ କରି ଅନ୍ୟ ବିକଳ୍ପ ନଥିବା କିମ୍ବା ଇନ୍ଦିରା ଆବାସ ନଥିବା ଅନ୍ୟ 26 ପରିବାରକୁ ଘରଭଡ଼ା ପାଇଁ ବା ଅସ୍ଥାୟୀ ଆବାସ ନିର୍ମାଣ ପାଇଁ ଗତ ଅପ୍ରେଲ ମାସଠାରୁ ଆଗାମୀ ସେପ୍ଟେମ୍ବର ପର୍ଯ୍ୟନ୍ତ ଏକକାଳୀନ 20,000 ଟଙ୍କା ଲେଖାଏଁ ଏକ ମାସ ସମୟ ମଧ୍ୟରେ ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ଦେବାକୁ ରାଜ୍ୟ ମାନବିକ ଅଧିକାର କମିଶନଙ୍କ ଆଦେଶ ଦେଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏହି ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ଦେବାକୁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଉକ୍ତ ଗ୍ରାମର ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ପରିବାରଗୁଡ଼ିକୁ ବଳପୂର୍ବକ ଉଚ୍ଛେଦ କରିବା, ଉଚ୍ଛେଦ ନୋଟିସ୍ ପୂର୍ବରୁ ସେମାନଙ୍କ ଘରର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେବା ଏବଂ 30 ଦିନିଆ ଉଚ୍ଛେଦ ନୋଟିସ୍ ଦେଇ 8 ଦିନ ମଧ୍ୟରେ ଘର ଭାଙ୍ଗିଦେବା ସେମାନଙ୍କ ମାନବିକ ଅଧିକାରର ଘୋର ଉଲ୍ଲଂଘନ ବୋଲି ମାନ୍ୟବର କମିଶନ ମତବ୍ୟକ୍ତ କରିଛନ୍ତି। ସେମାନଙ୍କ ପାଇଁ ଅସ୍ଥାୟୀ ଥଇଥାନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ରାଜ୍ୟ ମାନବିକ ଅଧିକାର କମିଶନରଙ୍କର ଦୁଇ ଦୁଇ ଥର ଆଦେଶ ପରେ ମଧ୍ୟ ତାହା କାର୍ଯ୍ୟକାରୀ ନହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମାନ୍ୟବର କମିଶନ ମତବ୍ୟକ୍ତ କରିଛନ୍ତି। ଆସନ୍ତା 24 ସେପ୍ଟେମ୍ବରକୁ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ହାଜର ହେବାକୁ ଆଦେଶ ଦିଆଯାଇଛି। ସେହି ସମୟରେ ଚୂଡ଼ାନ୍ତ ରାୟ ଆସିବ ବୋଲି ଆବେଦନକାରୀମାନେ ଆଶା ପ୍ରକାଶ କରିଛନ୍ତି। ଆଜିର ଶୁଣାଣି ସମୟରେ ଆବେଦନକାରୀ ନରେନ୍ଦ୍ର ମହାନ୍ତି, ମାମଲା ପରିଚାଳନା କରୁଥିବା ମାନବିକ ଅଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋଙ୍କ ସମେତ 15 ଜଣ ବିସ୍ଥାପିତ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ରାଇରଙ୍ଗପୁର ବିଡିଓ, ଅତିରିକ୍ତ ତହସିଲଦାର ଉପସ୍ଥିତ ଥିଲେ।